ଆଜି ଚାଲନ୍ତୁ ବନେଇ ନେବା ବିନା ପିଆଜ ରସୁଣରେ ବହୁତ ହି ଟେଷ୍ଟି ଘାଣ୍ଟ ତରକାରୀର ରେସିପି, ଯାହାକି ଅରୁଆ ଭାତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ନମସ୍କାର, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ଆପଣଙ୍କୁ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ତ ଆମର ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ଦେଖନ୍ତୁ ଏଠି ଏସବୁ ପରିବାକୁ ନେଇଯାଇଛି। ଏଠି ମୁଁ ଏହିପରି ବଡ଼ ବଡ଼ ପିସେସ୍ କରିକି କାଟିକି କିଛି ଫୁଲକୋବିକୁ ନେଇଯାଇଛି, କିଛି ମାଟି ଆଳୁ ବା ଖମ୍ବ ଆଳୁକୁ ନେଇଯାଇଛି, ଅଳ୍ପ କିଛି ବିଟ୍କୁ କାଟିକି ନେଇଯାଇଛି ଏବଂ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋକୁ କାଟିକି ନେଇଯାଇଛି। ଏଠି ଦେଖନ୍ତୁ ନେଇଯାଇଛି କିଛି ଆଳୁ ଏହିପରି ଟିକେ ବଡ଼ ପିସେସ୍ କରିକି କାଟିକି, ଏଠି ଗୋଟେ ବାଇଗଣକୁ କାଟିକି ନେଇଯାଇଛି ଏବଂ କିଛି ଭଣ୍ଡା ନେଇଯାଇଛି ଏଠି କାଟିକି। ଏବେ ନେଇଯାଇଛି ସେହିପରି ବଡ଼ ବଡ଼ ପିସ୍ କରିକି ଟିକେ କଖାରୁ କାଟିକି ନେଇଯାଇଛି, ଏଠି କିଛି ବିନ୍ସକୁ କାଟିକି ନେଇଯାଇଛି ଏବଂ ଅଳ୍ପ କିଛି ଗାଜରକୁ ମଧ୍ୟ ନେଇଯାଇଛି। ଏଥିରେ ଆପଣ ନିଜ ମନପସନ୍ଦର ଯେକୌଣସି ବି ଅଲଗା ପରିବା ନେଇପାରିବେ, ନହେଲେ ତ ଏଇସବୁ ପରିବା ମଧ୍ୟରୁ କିଛି ବି ଯଦି ପସନ୍ଦ ନଥିବ ତାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ କିଛି ସୋଲା ବୁଟ ଏବଂ ମଟରକୁ ମୁଁ 3-4 ଘଣ୍ଟା ହେବ ଭିଜେଇକି ନେଇଯାଇଛି। ଏଠି ଗୋଟା ଗରମ ମସଲାରେ ମୁଁ ନେଇଯାଇଛି କିଛି ଡାଲଚିନି, ଅଳ୍ପ କିଛି ଷ୍ଟାର ଆନିସ୍, 3-4ଟା ହେବ ଗୁଜୁରାତି, 3-4ଟା ହେବ ଲବଙ୍ଗ, 2ଟା ତେଜପତ୍ର, 1 ଚାମଚ ଧନିଆ ଏବଂ 1 ଚାମଚ ଜିରା। ଏଠି ଅଳ୍ପ କିଛି ଗୋଲମରିଚକୁ ନେଇଯାଇଛି। ଏବେ ଆମେ ଭିଜେଇକି ରଖିଥିବା ମଟର ଆଉ ସୋଲା ବୁଟକୁ ଏଠି ଗ୍ୟାସ୍ ଅନ୍ କରି ମୁଁ ପ୍ରେସର କୁକର୍ରେ ଦେଇଦେଇଛି ଏବଂ ଅଳ୍ପ ପାଣି ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇକି ୟାକୁ ଗୋଟେ ସିଟି ବା 2ଟା ସିଟି ଦେଇକି ସିଝେଇ ନେବା। ଘାଣ୍ଟ ତରକାରୀରେ ସୋଲା ବୁଟ ବା ମଟର ଗୋଟା ଗୋଟା ଥିଲେ ହିଁ ଖାଇବା ପାଇଁ ଭଲ ଲାଗିଥାଏ, ତେଣୁ ବେଶୀ ଜମା ବି ସିଝେଇବେନି, ବାସ୍ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 2ଟା ସିଟି ଦେଇକି ବନ୍ଦ କରି ନେବା। ପ୍ରେସର ରିଲିଜ୍ ହେଲା ପରେ ଏହାକୁ ଓପନ୍ କରିବା। ତ ଏଠି ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇକୁ ବସାଇ ନେଇଛି। ସେଥିରେ ଆମେ ଯେଉଁ ରଖିଥିଲେ ଗୋଟା ଗରମ ମସଲା ସବୁକୁ ଦେଇକି ଜଷ୍ଟ ହାଲକା ହାଲକା ଟିକେ ଭାଜି ନେବା। ଏହିସବୁ ଗୋଟା ମସଲାକୁ ଜମା ବି ବେଶୀ ଭାଜି ଦେବେନି, ଏହି ସ୍ପେଶାଲ ମସଲା ହିଁ ଘାଣ୍ଟ ତରକାରୀର ଟେଷ୍ଟକୁ ପୁରା ଡବଲ୍ କରିଦେଇଥାଏ। ତ ଏବେ ସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଇଯାଇଛି ଏବଂ ଦେଖନ୍ତୁ ଏଠି ମୁଁ ପୁରା ଗ୍ରାଇଣ୍ଡ କରିକି ନେଇ ଆସିଛି। ୟାକୁ କାଢ଼ି ନେଇଛି ଗୋଟେ ପ୍ଲେଟ୍କୁ। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ତ ସେଇ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଠି ମୁଁ ଆଉ ଗୋଟେ ମସଲା ବନେଇବା ପାଇଁ ଦେଇଦେଉଛି। ଆମେ ଯେଉଁ କାଟିକି ରଖିଥିଲେ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ, ଅଳ୍ପ କିଛି ଅଦା ଏବଂ 2ଟା କଞ୍ଚା ଲଙ୍କା, ଅଳ୍ପ କିଛି 1ରୁ 2 ଚାମଚ କୋରା ନଡ଼ିଆକୁ ଦେଇକି ଅଳ୍ପ ପାଣି ଦେଇକି ଫାଇନଲି ପେଷ୍ଟ ବନେଇ ନେବା। ତ ଏଠି ଦେଖନ୍ତୁ ମୁଁ ପେଷ୍ଟ ବନେଇ ନେଇଛି। ଏବେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇକୁ ବସାଇ ନେଇଛି। ସେଥିରେ ଏବେ ଦେଇଦେଉଛି 2ରୁ 3 ବଡ଼ ଚାମଚ ତେଲ। ତ ପ୍ରଥମେ ଏଠି ଆମେ ଯେଉଁ କାଟିକି ରଖିଥିଲେ ଖମ୍ବ ଆଳୁ ବା ମାଟି ଆଳୁକୁ ଦେଇକି ଅଳ୍ପ ସମୟ ପାଇଁ ଟିକେ ହାଲକା ହାଲକା ଭାଜି ନେବା, ଯାହାଫଳରେ କି ଯେଉଁ ମାଟି ଆଳୁ ବା ଖମ୍ବ ଆଳୁରେ ଗୋଟେ ଲାଳୁଆ ଅଂଶ ଥାଏ ସେଇଟା ଚାଲିଯାଏ, ଖାଇବା ପାଇଁ ଭଲ ଲାଗେ। ଏଠି ଏବେ ଜଷ୍ଟ 1-2 ମିନିଟ୍ ପାଇଁ ମୁଁ ହାଇ ଫ୍ଲେମ୍ରେ ୟାକୁ ଭାଜି ନେଇଛି। ଏବେ ସେଇ ସେମ୍ ତେଲରେ ଆମେ ଯେଉଁ କାଟିକି କୋବିକୁ ରଖିଥିଲେ ସବୁ କୋବିକୁ ଦେଇକି ମଧ୍ୟ ଭାଜି ନେବା। ଏଠାରେ ଏସବୁକୁ ପୁରା ହାଇ ଫ୍ଲେମ୍ରେ ରଖିକି ହିଁ ଭାଜିବେ ଏବଂ ବାସ୍ 1-2 ମିନିଟ୍ ଭାଜି ନେଲା ପରେ ଏଠି ଦେଖନ୍ତୁ କୋବି ମଧ୍ୟ ଆମର ଭାଜି ହେଇଗଲାଣି ହାଲକା ହାଲକା ଭାବେ। ସବୁକୁ ଏବେ କାଢ଼ିକି ଗୋଟେ ପ୍ଲେଟ୍କୁ ସାଇଡ଼୍ରେ ରଖିନେବା ପରେ ୟୁଜ୍ କରିବା ପାଇଁ। ତାହେଲେ ଏବେ ଚାଲନ୍ତୁ ଆମର ଘାଣ୍ଟ ତରକାରୀକୁ ବନେଇବା ପ୍ରୋସେସ୍କୁ ଯିବା। ସେ ସେମ୍ ତେଲରେ ଏଠି ମୁଁ ହାଫ୍ ଚାମଚ ଭଳି ଜିରାକୁ ଫୁଟେଇ ନେଇଛି। ସେଥିରେ ଖଣ୍ଡେ ଡାଲଚିନି ଏବଂ ଗୋଟେ ତେଜପତ୍ରକୁ ଫାଳ କରିକି ନେଇଯାଇଛି। ଏବେ ଆମେ ଯେଉଁ ବାଟିକି ମସଲାକୁ ରଖିଥିଲେ ସେ ବଟା ମସଲାକୁ ଦେଇକି ଭଲ ଭାବରେ ମିକ୍ସ କରିକି ଏବେ ମସଲାକୁ ଭଲସେ ପୁରା କଷିବା। ଏଠି ଏବେ ଦେଖନ୍ତୁ ମସଲାକୁ ଭଲ ଭାବରେ ମିକ୍ସ କରିନେଲା ପରେ ଏଥିରେ ମୁଁ ପକାଇ ନେଇଛି 1 ଚାମଚ ଭଳି ହଳଦୀ ପାଉଡ଼ର ଏବଂ 1 ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ରକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ଏଇ ମସଲାକୁ ଯେତେ ଭଲସେ ପୁରା କଷିବେ ତରକାରୀର ଟେଷ୍ଟ ମଧ୍ୟ ସେତେ ବହୁତ ବଢ଼ିଆ ଆସିବ। ବିଶ୍ୱାସ କରନ୍ତୁ, ଏହି ପ୍ରୋସେସ୍ରେ ବନେଇକି ଏହି ଘାଣ୍ଟ ତରକାରୀକୁ ଗୋଟେ ଥର ନିଶ୍ଚିନ୍ତ ଭାବରେ ଖାଆନ୍ତୁ। ଖାସ୍ କରି ତ ଅରୁଆ ଭାତରେ ଓଷା ଉପବାସ ମାନଙ୍କରେ ଏହି ଘାଣ୍ଟ ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏମିତି ବି ଏଇଟା ବିନା ଚାରମଗଜ ପୋସ୍ତରେ ବହୁତ ଟେଷ୍ଟି ଲାଗେ। ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଅଳ୍ପ ଅଳ୍ପ ପାଣି ଦେଇକି ଏହି ମସଲାକୁ ଭଲ ଭାବରେ କଷିବା। ଯେତେ ଭଲସେ କଷିବା ତରକାରୀର ଟେଷ୍ଟ ମଧ୍ୟ ସେତେ ବଢ଼ିଆ ଆସିବ। ଦେଖନ୍ତୁ ଏଠି 5-10 ମିନିଟ୍ ଭିତରେ ଆମର ମସଲା ଏଠି ବଢ଼ିଆ ସେ କଷି ହେଇକି କଲର୍ ମଧ୍ୟ କେତେ ଚେଞ୍ଜ ହେଇଗଲାଣି। 5-10 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ କଷି ନେଲା ପରେ ଏଥିରେ ଏବେ ପକାଇ ନେବା ଆମେ କାଟିକି ରଖିଥିବା ଆମର ସବୁ ପରିବାକୁ। ପ୍ରଥମେ ଦେଇକି ଭଲ ଭାବରେ ମିକ୍ସ କରିକି ମସଲା ସହିତ ଗୋଳାଇ ନେବା। ଆପଣଙ୍କୁ ମୋର ବହୁତ କରିକି ଅନୁରୋଧ ରହିଲା, ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ ଏବଂ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଯାହାଫଳରେ କି ଆଗକୁ ଆପଣଙ୍କ ପାଇଁ ବହୁତ ସାରା ଆହୁରି ୟୁନିକ୍ ୟୁନିକ୍ ରେସିପି ମୁଁ ନେଇ ଆସିବି। ତ ଏଠାରେ ବର୍ତ୍ତମାନ ମସଲା ସହିତ ଆମର ସବୁ ପରିବାକୁ ଭଲ ଭାବରେ ମିଶାଇକି ଗୋଳେଇ ନେଲା ପରେ ଆମେ ଭାଜିକି ରଖିଥିବା ସବୁ କୋବିକୁ ମଧ୍ୟ ଏଠାରେ ଦେଇଦେବା ଏବଂ ଆମେ ଯେଉଁ ସିଝେଇକି ରଖିଥିଲେ ମଟର ଆଉ ସୋଲା ବୁଟକୁ ମଧ୍ୟ ଏଠାରେ ଆଡ଼୍ କରିନେବା। ସବୁକୁ ଏବେ ଭଲ ଭାବରେ ମସଲା ସହିତ ମିଶାଇ ନେବା ଏବଂ ହାଇ ଫ୍ଲେମ୍ରେ ଏହାକୁ 5-10 ମିନିଟ୍ ପାଇଁ ମସଲା ସହିତ ଭଲସେ ପୁରା ଗୋଳେଇ ନେବା।
ଏଠି ଏବେ ସବୁ ପରିବାକୁ ମସଲା ସହିତ ଭଲ ଭାବରେ ଗୋଳାଇ ନେଲା ପରେ ୟାକୁ କଭର୍ କରିନେବା ଏବଂ 5-10 ମିନିଟ୍ ପାଇଁ ଟିକେ ଛାଡ଼ି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ତ ଏଠି ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ହାଇ ଫ୍ଲେମ୍ରେ ଭଲ ଭାବରେ ଆଉ ଟିକେ ସମୟ ପାଇଁ ଗୋଳେଇ ନେବା ବାସ୍। ଏଠି ଆପଣ ଦେଖିପାରୁଥିବେ, ଆଗ ଅପେକ୍ଷା ପରିବା ସବୁ କେତେ ଡ୍ରାଏ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ହିଁ ଆଡ଼୍ କରି ନେଉଛି ଆମେ କୋରିକି ରଖିଥିବା କିଛି ନଡ଼ିଆ କୋରାକୁ। ଏଇ ଘାଣ୍ଟ ତରକାରୀରେ ବିଶେଷ କରି ନଡ଼ିଆ କୋରା ହିଁ ବହୁତ ଟେଷ୍ଟ ବଢ଼େଇଥାଏ। କୋରା ନଡ଼ିଆ ସହିତ ଆପଣ ଚାହିଁଲେ ନଡ଼ିଆକୁ ପିସ୍ ପିସ୍ କରିକି ମଧ୍ୟ ଏଥିରେ ଖଣ୍ଡ କରିକି ନେଇପାରିବେ, ଯାହାଦ୍ୱାରା କି ତରକାରୀକୁ ଖାଇଲା ବେଳେ ପାଟିରେ ନଡ଼ିଆ ବାଜିଥାଏ ଏବଂ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ନଡ଼ିଆ ଏଥିରେ ନିଶ୍ଚିନ୍ତ ଭାବରେ ନେବେ। ତ ଏଠି ଏବେ ଦେଖନ୍ତୁ, ମୁଁ ଦେଇଦେଉଛି ପାଣି। ଏଠି ଜମା ବି ଥଣ୍ଡା ପାଣି ଦେବେନି, ଏଥିରେ ହାଲକା ସା ଗରମ କରିକି ଉଷୁମ ପାଣି ହିଁ ଏଥିରେ ଆଡ଼୍ କରିବେ। ଉଷୁମ ପାଣି ଦେବା ଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସିବା ସହିତ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ତ ଏଠି ବର୍ତ୍ତମାନ ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ଏବେ ଗୋଟେ ଥର ପାଇଁ ହାଲକା ସେ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ୟାକୁ କଭର୍ କରିକି ଛାଡ଼ି ନେବା 15ରୁ 20 ମିନିଟ୍ ପାଇଁ ଭଲ ଭାବରେ ସିଝିକି ପରିବା ହେବା ପାଇଁ। ତ ଏଠି ବର୍ତ୍ତମାନ ଆମର 20 ମିନିଟ୍ ହେଇଗଲାଣି। କଭର୍ କାଢ଼ିକି ଚେକ୍ କରିନେବା ଆମର ପରିବା ଭଲସେ ସିଝିଛି କି ନାହିଁ। ତ ଏଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଠି ଆମର ପରିବା ବହୁତ ବଢ଼ିଆ ଭାବେ ସିଝି ଯାଇଛି। ତ ଏଇ ଷ୍ଟେଜ୍ରେ ହିଁ ଆଡ଼୍ କରିନେବା ଆମେ ଫାଷ୍ଟ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଗୋଟା ଗରମ ମସଲାକୁ, ସେଇ ମସଲାରୁ ଅଳ୍ପ ଦେଇକି ଏବେ ଫ୍ରେଶ୍ କଟା ଧନିଆ ପତ୍ର କିଛି ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା ହାଇ ଫ୍ଲେମ୍ରେ। ତ ଲାଷ୍ଟରେ ଗ୍ୟାସ୍କୁ ଅଫ୍ କରିସାରିଲା ପରେ ଏଠି ବର୍ତ୍ତମାନ ଗୋଟେ ତଡ଼କା ଲଗାଇ ନେବା। ଏଠି ମୁଁ ଗୋଟେ ଚାମଚ ଭଳି ଗୁଆ ଘିଅକୁ ନେଇଯାଇଛି ଏବଂ ସେଥିରେ ହାଫ୍ ଚାମଚ ଜିରା ଏବଂ 2ଟା ଶୁଖିଲା ଲଙ୍କା ଦେଇକି ତଡ଼କାକୁ ଲଗାଇ ନେଇଛି। ତ ୟା ଦ୍ୱାରା ତରକାରୀର ଟେଷ୍ଟ, ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଆସିଥାଏ। ଗୁଆ ଘିଅର ମସ୍ତ ବାସ୍ନା ଆସିବା ସହିତ ଏକଦମ ପୁରା ମନ୍ଦିରରେ ବନେଇଲା ଭଳି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଗୋଟେ ଥର ନିଶ୍ଚିତ ଭାବରେ ଏହି ଘାଣ୍ଟ ତରକାରୀକୁ ଘରେ ବନେଇକି ଖାଇକି ଦେଖନ୍ତୁ। ଅରୁଆ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ପୁଣି ଦେଖା ହେବା ଆଉ କିଛି ଅଲଗା ରେସିପି ସହିତ। ସେ ଯାଏଁ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, thank you.